କରୋନା ପାଇଁ 2 ବର୍ଷ ହେଲା ନିରାଡମ୍ବର ଭାବେ ହେଉଥିଲା ପୂଜାର୍ଚ୍ଚନା। ଏ ବର୍ଷ କଟକଣା ନାହିଁ, ତେଣୁ ଧୁମଧାମରେ ପୂଜା କରିବାକୁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। ମାଙ୍କ ପୂଜା ପାଇଁ ଧୀରେ ଧୀରେ ଚଳଚଞ୍ଚଳ ହେଉଛି କଟକ ସହର। କାରିଗରଙ୍କଠାରୁ ଆରମ୍ଭ କରି ପୂଜା କମିଟି କର୍ମକର୍ତ୍ତାଙ୍କୁ ଫୁର୍ସତ ନାହିଁ। ଚୌଧୁରୀ ବଜାର ପୂଜା ମଣ୍ଡପରେ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ନଡ଼ା ବନ୍ଧା ହେଉଥିବା ବେଳେ ଚାନ୍ଦିନୀଚୌକ ମଣ୍ଡପରେ ମାଙ୍କର ଚାଲିଛି ଏକମାଟିକା କାମ। 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେଉଥିବାରୁ ସମସ୍ତେ ବେଶ ଉତ୍ସାହିତ।
ଦିନ ଯେତିକି ଗଡୁଛି, ମାଙ୍କ ପୂଜା ପାଇଁ କାର୍ଯ୍ୟ ସେତିକି ଆଗଉଛି। ଦୀର୍ଘ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ସାଙ୍ଗକୁ ସ୍ୱାଭାବିକ ମୂର୍ତ୍ତି ହେଉଥିବାରୁ ସମସ୍ତେ ବେଶ୍ ଉତ୍ସାହିତ। ତେବେ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଚୌଧୁରୀ ବଜାର ପୂଜା ମଣ୍ଡପରେ କାରିଗରମାନେ ମୂର୍ତ୍ତି ନିର୍ମାଣ ପାଇଁ ନଡ଼ା ଭିଡୁଛନ୍ତି। ନଡ଼ା ଭିଡ଼ା ସରିବା ପରେ ଏକମାଟିଆ କାର୍ଯ୍ୟ କରାଯିବ। ମାଟି ଶୁଖିବା ପରେ ମାଙ୍କୁ ଦୋମାଟିଆ କରାଯାଇ ଖଡ଼ି ଚଢ଼ାଯିବ। ଏଠାରେ ମୂର୍ତ୍ତି ନିର୍ମାଣ କରୁଥିବା କାରିଗରଙ୍କ କହିବା କଥା, ତାଙ୍କ ଅଜା ଏଠାରେ ମୂର୍ତ୍ତି ନିର୍ମାଣ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ଏବେ ମୂର୍ତ୍ତି ନିର୍ମାଣ କରୁଛନ୍ତି।
ନଡ଼ା ବନ୍ଧା ହେଉଛି ଅବିକା। ନଡ଼ା ବନ୍ଧା ହେଇସାରିଲା ପରେ ତାପରେ ଏକମାଟିଆ ହେବ। ଏକମାଟିଆ ସରିଲା ପରେ 2-4 ଦିନ ଟିକେ ଶୁଖିଗଲା ପରେ ପୁଣି ଦୋମାଟିଆ ହେବ। ବହୁତ ଖୁସି ଲାଗୁଛି, ଯାହାକି ଛୋଟ ମୂର୍ତ୍ତି ହେଉଥିଲା, ଯାହାକି ମାନେ ବଡ଼ ମୂର୍ତ୍ତି ହେବା କଥା, 4-5 ଫୁଟିଆ ମୂର୍ତ୍ତି ହେଉଥିଲା। ଅବିକା ଯାହାକି ବଡ଼ ମୂର୍ତ୍ତି, ଯେଉଁ ମୂର୍ତ୍ତି ମାନେ ଆଗରୁ ହେଇଯାଉଥିଲା ବଡ଼ ମୂର୍ତ୍ତି, ଅବିକା ଯାଇକି ସେ ବଡ଼ ମୂର୍ତ୍ତି ମାନେ ଅବିକା ହେଉଛି। ଆଗରୁ କରିଥିଲେ ଅଜା କରିଥିଲେ, ସେ ତାଙ୍କ ନାଁ ହେଲା ଦାମୋଦର ରଣା। ସିଏ ତାଙ୍କର ବହୁତ ଆଗରୁ ସିଏ ବି କରୁଥିଲେ। ତାପରେ ସେମାନେ ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ ଏ କାମ ଇଏ କରୁଛି।
ସେପଟେ ଦୁଇ ପାଦ ଆଗରେ ଅଛି ଚାନ୍ଦିନୀ ଚୌକ ପୂଜା କମିଟି। ନଡ଼ାଭିଡ଼ା କାମ ଶେଷ ହୋଇଥିବା ବେଳେ ଏବେ ମାଙ୍କ ମୂର୍ତ୍ତିରେ ଏକମାଟିଆ କାର୍ଯ୍ୟ ଚାଲିଛି। 4 ଜଣ କାରିଗର ମାଙ୍କର ଏକମାଟିଆ କାର୍ଯ୍ୟରେ ଲାଗିଛନ୍ତି। ଗଣେଶ ପୂଜାରେ ମାଙ୍କ ନଡ଼ାଭିଡ଼ା କାର୍ଯ୍ୟ ଅନୁକୂଳ ହୋଇଛି, ଆଉ ଏବେ ଚାଲିଛି ମାଟି କାମ। ତେବେ 2 ବର୍ଷ ହେବ ମାଙ୍କର ଛୋଟ ମୂର୍ତ୍ତି ତିଆରି ହେଉଥିଲା। ଚଳିତ ବର୍ଷ କଟକଣା ହଟିଥିବାରୁ ସ୍ୱାଭାବିକ ମୂର୍ତ୍ତି ହେଉଛି।
ନନ୍ଦ ଉତ୍ସବରେ ମାଟି ଯେମିତି ଉଠିଥିଲା ତାଙ୍କର ସେମିତି ଉଠିଛି। ମାଟି ଉଠି ସାରିକି ଆମର କାମ ଆରମ୍ଭ ହେଲା। ଏବେ ନଡ଼ା ବନ୍ଧା ହେଇଛି କାଲି, ଆଜି ଏକମାଟିଆ ହେଉଛି। ଏ ଛୋଟ ମୂର୍ତ୍ତି ହେଉଥିଲା 2 ବର୍ଷ ହେଲାଣି। ଏ ବର୍ଷ ଖୁସି ଲାଗୁଛି ଯେ ଯାହା ହଉ ମାଆଙ୍କର ପୁଣି ସେ ପୂର୍ବ ଅବସ୍ଥା ଫେରି ଆସିଲା।
2 ବର୍ଷ କରୋନା ଯୋଗୁଁ ପୂଜା ପାର୍ବଣ ବନ୍ଦ ହେଇଥିବା ହେତୁ ସାଧାରଣଙ୍କ ଲୋକଙ୍କର ଉପରେ ବହୁତ ମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ଏଥରକ ଯେହେତୁ କରୋନା ନାହିଁ, ଏ ପରମ୍ପରା ବା ଠିକ୍ ଭାବରେ ପୂଜା ମାଆଙ୍କର ହେବ, ତେଣୁ କଟକ ସହର ସମସ୍ତେ ଉତ୍ସାହୀ ଅଛନ୍ତି ଏଥିପାଇଁ।
2 ବର୍ଷ ପରେ ମାଙ୍କ ପୂଜାକୁ ନେଇ ସମସ୍ତେ ଉତ୍ସାହିତ ଥିବା ବେଳେ ଭଲ 2 ପଇସା ରୋଜଗାର ଆଶାରେ ଅଛନ୍ତି କାରିଗରମାନେ। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।